କାଲି ସରସ୍ୱତୀ ପୂଜା ଯାଇଛି, ଆଜି ସରସ୍ୱତୀଙ୍କର ବିସର୍ଜନ। ଆକ୍ଚୁଆଲି ଲତା ସରସ୍ୱତୀଙ୍କର ଜଣେ ଅବତାର ଭାବରେ ପୃଥିବୀରେ ଜନ୍ମ ନେଇଥିଲେ। ତେଣୁ ସେ ଆଜି ବିସର୍ଜନ ମାନେ ଲତା ସଙ୍ଗୀତ ଜଗତରୁ ସେଇ ତାଙ୍କ ନିଜ ଜାଗାକୁ ସେ ଆଜି ପଳେଇଛନ୍ତି। ସଙ୍ଗୀତର ସେ ସ୍ରଷ୍ଟା ସରସ୍ୱତୀ ସ୍ୱୟଂ ଥିଲେ। ଏମିତି କଣ୍ଠ, ଏମିତି ସ୍ୱର, ଲୟ, ଛନ୍ଦ, ତାଳର ଯେଉଁ ସମାହାର କୌଣସି ବ୍ୟକ୍ତିତ୍ୱ ପାଖରେ ଏତେ ଭଲ ଭାବରେ ନାହିଁ। ଏକା ଲତା ମଙ୍ଗେଶକର ତାହାର ଅଧିକାରୀ ଥିଲେ ଏବଂ ତାଙ୍କୁ ସେଇଟା ଈଶ୍ୱର ଦତ୍ତ ଭାବରେ ପ୍ରଭୁ ନିଜେ ଏଠି ଜନ୍ମ ହୋଇକି ସେ ସରସ୍ୱତୀ ଭାବରେ ଥିଲେ। ଆଜି ତ ମୋତେ ଲାଗୁଛି ସପ୍ତସ୍ୱର ବୀଣାର ଗୋଟେ ତାର ଛିଣ୍ଡିଗଲା ଓଡ଼ିଆ ମାନେ ଭାରତର ସଙ୍ଗୀତ କ୍ଷେତ୍ରରୁ। ତେଣୁ ଏ ସ୍ୱର ଆଉ ଯେ ମିଳିବ ଆଗାମୀ କେତେ ପିଢ଼ି ପାଇଁ ଏ ଭଗବାନ ହିଁ ଜାଣନ୍ତି। ତେଣୁ ଆଜି ଗୋଟେ ବିଶ୍ୱସ୍ତରର ବିଶ୍ୱ ରତ୍ନ ହରେଇଛି ଆମ ଲତା ମଙ୍ଗେଶକରକୁ ହରେଇ। ଏ ଭାରତ ରତ୍ନ ନଥିଲେ, ଏ ବିଶ୍ୱର ରତ୍ନ ଥିଲେ। ତେଣୁ ଏମିତି ଏକ କଳାକାର ଆମ ମାଟିରେ ଜନ୍ମ ହୋଇଛନ୍ତି, ଭାରତରେ ଜନ୍ମ ହୋଇଛନ୍ତି, ଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ। ତାଙ୍କ ପାଇଁ ବିଶ୍ୱରେ ଆମର ପରିଚୟ ଗୋଟେ ସଙ୍ଗୀତର ପରିଚୟ ସୃଷ୍ଟି ଥିଲା। ସେ ଶାସ୍ତ୍ରୀୟ ଗାନ କୁହନ୍ତୁ, ଠୁମରି ଗାନ କୁହନ୍ତୁ, ପଲ୍ଲୀ ଗୀତ କୁହନ୍ତୁ, କ୍ୟାବରେ ସଙ୍ଗ କୁହନ୍ତୁ, କ୍ଲବ୍ ଗୀତ କୁହନ୍ତୁ, ରୋମାଣ୍ଟିକ୍ ଗୀତ କୁହନ୍ତୁ, ସବୁ ଗୀତରେ ଜଷ୍ଟିସ୍ ଦେଇପାରୁଥିଲେ। ଏମିତି କଣ୍ଠଶିଳ୍ପୀ ଥିଲେ। ଖାଲି ସେତିକି ନୁହେଁ, ଯେଉଁ ଫିଲ୍ମର ତାଙ୍କୁ ଅଫର୍ ଆସୁଥିଲା, ଯେଉଁ ନିର୍ଦ୍ଦେଶନା ଆସୁଥିଲେ, ସେ ପଚାରୁଥିଲେ ଆଗ ଇସ୍କା ହିରୋଇନ୍ କଣ ହେ? ସେଇ ଯେଉଁ ହିରୋଇନ୍ ଶ୍ରୀଦେବୀଙ୍କ ହେଲେ ଶ୍ରୀଦେବୀଙ୍କୁ କେମିତି ଭଲ ଲାଗିବ ସେଇ ମଡୁଲେସନରେ ସେ ଗୀତ ଗାଉଥିଲେ। ଅନ୍ୟ ହିରୋଇନ୍ମାନଙ୍କ ପାଇଁ ଯେମିତି ପ୍ରତ୍ୟେକ ହିରୋଇନ୍ ପାଇଁ ସେ ତା ଭିତରେ ପଶିକିରି ନିଜେ ହିରୋଇନ୍ର ଭୂମିକା ଲିଭେଇଲା ଭଳିଆ କଣ୍ଠ ସେ ପରିବେଷଣ ଦେଇପାରୁଥିଲେ, ଯାହା ଫିଲ୍ମ ଜଗତରେ ଗୋଟେ ବିରଳ ଥିଲା ଏତେ ଭେରିଏସନରେ ଗୀତ ଗାଇବା। ସେ ଖାଲି ମାନେ ହିନ୍ଦୀରେ ଗୀତ ଗାଉନଥିଲେ, 36ଟା ଲାଙ୍ଗୁଏଜ, ମାନେ ସବୁ ଲାଙ୍ଗୁଏଜ ସେ ଗାଇଛନ୍ତି। ଆଉ ସବୁଠୁ ଗୋଟେ ଖାସ୍ ବିଷୟ, ଲତା ମଙ୍ଗେଶକରଜୀ ମାନେ ଚାରିଟି ମରାଠୀ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତାହା କେହି ଜାଣନ୍ତିନି। ସେ ଆନନ୍ଦ ଘନ ନାମରେ ବୁଝିଲେ କି ସେ ମ୍ୟୁଜିକ୍ କମ୍ପୋଜ ବି କରିଛନ୍ତି ଚାରିଟା ମରାଠୀ ଫିଲ୍ମରେ, କେହି ଜାଣିନଥିଲେ। ସେଥିରୁ ଗୋଟେ ଫିଲ୍ମ ଆୱାର୍ଡ଼ ଯେତେବେଳେ ପାଇଲା ସେ ଗୀତ, ସେତେବେଳେ ହିଁ ଜାଣିଲେ ଯେ ଲତାଜୀ ୟାକୁ କମ୍ପୋଜ କରିଛନ୍ତି, ଆନନ୍ଦ ଘନ ନାମ ଦେଇକିରି ସେ କରିଥିଲେ। ସେଇଦିନ ଜାଣିଲେ ଲତାଜୀ ସବୁ ଗୀତ କରିଛନ୍ତି। ତେଣୁ ସେ କମ୍ପୋଜର ବି ଥିଲେ, ଗୀତ କମ୍ପୋଜ କରିଥିଲେ ଅନେକ ମରାଠୀ ଫିଲ୍ମରେ। ଲତାଜୀ ଯେଉଁ ଗୀତ ବି ଗାଉଥିଲେ ସେ ପୁରା ପବ୍ଲିକର ଜନମାନସରେ ପ୍ରିଣ୍ଟ ହେଇଯାଉଥିଲା। ଆପଣ ଦେଖୁନାହାନ୍ତି, ଲଗ ଯା ଗଲେ, ଏକ ପ୍ୟାର କି ନଗମା ହେ, ସତ୍ୟମ ଶିବମ ସୁନ୍ଦରମ, ଆପଣ ନୂଆ ଗୀତ ଦିଦି ତେରା ଦେବର ଦିୱାନା, ଏସବୁ ଗୀତ ଗୁଡ଼ିକ ଆପଣ ଘରେ ଘରେ, କାହା ଘରେ ବାଜୁନି, ସମସ୍ତଙ୍କ ଘରେ ସେ ଗୋଟେ ଛାପା ଏମିତି କରିଦେଇଛନ୍ତି। ନିଜର ଜଣେ ମଣିଷ ମଲେ ଯେମିତି ଦୁଃଖ ହୁଏ, ତାଠୁ ବେଶୀ ଦୁଃଖ ଆଜି ଲୋକମାନେ ଭାରତର ସମସ୍ତ ସ୍ତରରେ, ସମସ୍ତେ ଗାଁଠୁ ଆରମ୍ଭ କରି ସହର ପରେ ସମସ୍ତେ ଦୁଃଖିତ। ସବୁ କାର୍ଯ୍ୟକ୍ରମ ବି ଆଜି ସଙ୍ଗୀତ କ୍ଷେତ୍ରରେ ବନ୍ଦ ରଖାଯାଇଛି। ଆଜି ଆକ୍ଚୁଆଲି ସମସ୍ତ ରେକର୍ଡ଼ିଂ ଆମେ ସବୁ ବନ୍ଦ, ଯାହା ଥିଲା ବି ପ୍ରୋଗ୍ରାମ ସବୁ ବନ୍ଦ କରିଦେଇଛୁ ସେଇ ମହାନ କଣ୍ଠଶିଳ୍ପୀଙ୍କ ଶ୍ରଦ୍ଧାଞ୍ଜଳି ଭାବରେ। ତେଣୁ ଆଉ ଆହୁରି ବେଶୀ କଥା ହେଲା, ଆପଣ ତ 62 କଥା ଜାଣିଥିବେ। 1962ରେ ଯେଉଁ ମାନେ ଯେଉଁ ଅମର ସଙ୍ଗୀତ ସେ ଗାଇ ଦେଇଛନ୍ତି ଦେଶଭକ୍ତିର, ଏ ମେରେ ବତନ କି ଲୋକ, ଆପଣ ସାରା ପୃଥିବୀରେ କାହିଁକି ସବୁଠି ଯେଉଁଠି ବି ଭାରତୀୟ ଥିବ ତା ମନରେ ଦେଶଭକ୍ତିର ଜାଗରଣ ହେଉଛି। ଏବଂ ଭାରତ ସରକାର ଏବେ ଯେଉଁ ରିଟ୍ରିଟ୍, ଯେଉଁ ଜାନୁଆରୀ 26ର ରିଟ୍ରିଟ୍ରେ ମୁଁ ବ୍ୟକ୍ତିଗତ ଭାବେ ଟିଭି ଦେଖିଲା ବେଳେ ଯେତେବେଳେ ସେ ଧୁନ୍ଟି ବାଜିଲା, ମୋ ଲୋମ ଟାଙ୍କୁରି ଉଠିଥିଲା ସେଇ ଧୁନ୍। ଆଉ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଭାରତର ମାନେ ସବୁ ସମସ୍ତଙ୍କୁ ଦେଶଭକ୍ତିର ଗୋଟେ ପ୍ରୟାଣ ସେ ନିଶ୍ଚୟ ଦେଇପାରିବେ। ତାଙ୍କଠୁ ଶିଖିବା କଥା ଗୋଟେ ହେଲା ନମ୍ରତା। ଏତେ ନମ୍ର ସେ ଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଦେଖିବାର ଥରେ ସୁଯୋଗ ପାଇଥିଲି। ଗୋଟେ ଥର ମୁଁ ମୋର ରେକର୍ଡ଼ିଂ ବେଳେ ଯେତେବେଳେ ତାଙ୍କରି ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କରୁଥିଲୁ ଆମ ଓଡ଼ିଆ ଫିଲ୍ମର ଗୀତ ଗୋଟେ ମୋର ଲତାଜୀଙ୍କର ଷ୍ଟୁଡ଼ିଓରେ କରୁଥିଲୁ, ମୁଁ ତାଙ୍କୁ କହିଲି, ଆରେ ସାର୍, ଲତାଙ୍କର ଦର୍ଶନ ମିଳିବ କି ଟିକେ? ତେଣୁ ସେ ବହୁ କଷ୍ଟରେ ତାଙ୍କ ରେକର୍ଡ଼ିଂ ଯିଏ କରନ୍ତି ତାଙ୍କ ଥ୍ରୁରେ କଥାବାର୍ତ୍ତା କରି ସେ ମୋତେ ନେଇଥିଲେ। ଆମେ 4-5 ଜଣ ଯାଇଥିଲୁ, ଆମେ ଯେଉଁ ଟିମ୍ଟା ପୁରା ଦେଖା କରିବା ପାଇଁ। ସେତେବେଳେ ବି ସେ ଦେହ ଭଲ ନଥିଲା ତାଙ୍କର, ତଥାପି ସେ ଆମକୁ କଥାବାର୍ତ୍ତା ଯେଉଁ ପଦେ ନମ୍ର କଥା, ସେଇଟା ହିଁ ତାଙ୍କର ବଡ଼ ହେବାର ବହୁତ କାରଣ। ଏତେ ଉପରେ ଥାଇ ବି ସେ ତଳକୁ ସବୁବେଳେ ଅନେଇଥାନ୍ତି। ସେଇଟା କଳାକାରର ଯେଉଁ ବଡ଼ ଲକ୍ଷଣ ତାଙ୍କ ପାଖରେ ହିଁ ଥିଲା। ଆଉ ସରଳ କଥାବାର୍ତ୍ତା, ନିରାଡ଼ମ୍ବର ଜୀବନ, ଏ ହେଉଛି କଳାକାରର ମାପକାଠି, ସବୁ ଯାକ ତାଙ୍କ ପାଖରେ ଭର୍ତ୍ତି ଥିଲା। ତେଣୁ ଏମିତି ଏକ ଗୁଣୀ, ଏମିତି ଏକ ରତ୍ନ, ସେ ତ ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ ସବୁ ଉପାଧିର ଉପରେ ସେ। ତେଣୁ ଭାରତ ଏକ ନାଇଟିଙ୍ଗେଲକୁ, କୋଇଲିକୁ ହରେଇଲା। ତେଣୁ ଏ ଦୁଃଖ ସମସ୍ତଙ୍କ ମନରେ କେତେ ଦିନ ପାଇଁ ରହିବ, ଏକଥା ନିଶ୍ଚିତ ଭାବରେ ଆମେ ହୃଦୟଙ୍ଗମ କରିପାରୁଛୁ। ଦୁଃଖର ଶୋକର ଛାୟା ସାରା ଭାରତରେ ଖେଳିଯାଇଛି।